ଆଜିର ଭିଡ଼ିଓରେ ଆମେ ଅଲଗ ଅଲଗ ପ୍ରକାରର ଅଲଗ ଅଲଗ ଡିଜାଇନର ଝୁରିମାନେ ସବୁ ଦେଖମା। ଏନ୍ତା ସୁନ୍ଦର ସୁନ୍ଦର ଆଉ ବଢ଼ିଆ ମାଛ ଅଛନ୍ ଭୁବନେଶ୍ୱରର ନନ୍ଦନକାନନରେ। ତ ଲାଷ୍ଟ ଭିଡ଼ିଓରେ ମୁଇଁ ଆପଣଙ୍କୁ ଏଇଟା ନି ଦେଖେଇ, ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବା କହିକିରି। ତ ଆସୁନ୍, ଆଜ ଅଲଗ ଅଲଗ ପ୍ରକାରର ମାଛ ମାନକେ ଦେଖମା ଆଉ ଭିଡ଼ିଓ ଷ୍ଟାର୍ଟ କର୍ମା। ଦେଖୁନ୍, ଇନେ ଗୋଲ୍ଡ ଫିସ୍ ରଖାହେଇଛେ। ଇ ପ୍ରକାର ସବୁନେ ଅଲଗ ଅଲଗ ପ୍ରକାର ମାଛ ମାନକେ ନାଁ ଲେଖିକିରି ରଖାହେଇଛେ ଆଉ କିଛିଟାକେ ଅଲଗ ଅଲଗ ପ୍ରକାରର ଥିମ୍ ଦେଇକିରି ବନା ହେଇଛେ, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ଅଛେ।
किती सुंदर दिसतंय यार।
ଇନେ ଦେଖୁନ୍, ଏଞ୍ଜେଲ ଫିସ୍ ରଖାହେଇଛେ। ଆଉ ଯେତ୍କି ବି ଜାଗା ଅଛେ, ସବୁ ପୁରା ବହୁତ ବଢ଼ିଆ ସୁନ୍ଦର ଅଛେ। ପୁରା ସିନେରୀ ଲେଖେ ଦିଶୁଛେ ସବୁ ଜିନିଷ।
कलर
ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରବେ। ଯଦି ଫେସବୁକ୍ରେ ଦେଖୁଛନ୍ ହେଲେ ଚ୍ୟାନେଲ୍କେ ଫଲୋ କରିକି ରଖବେ। ଏନ୍ତା ନୂଆ ନୂଆ ଭିଡ଼ିଓ ସବୁବେଲେ ଆସୁଥିବା। ଆଉ ଆସୁନ୍, ବାକି ବି ଯେନ୍ଟା ଅଛେ ମାଛ ମାନକେ ସବୁ ଦେଖାମା।
यहाँ भी कर ले, वहाँ ठीक है ना भाई, चलेंगे वहाँ भी। चलो चलो, ये मत करो, यहाँ कर।
ଇନେ ଗୋଟେ ବଡ଼ ବଡ଼ ମାଛ ମାନକେ ସବୁ ରଖାହେଇଛେ। ଆଉ ଛୁଆମାନଙ୍କର ଲାଗି ତ ବହୁତ ବଢ଼ିଆ ଜାଗାଟା ଏଇଟା, ଭୁବନେଶ୍ୱର ନନ୍ଦନକାନନଟା। ଛୁଆମାନେ ପଶୁ ପକ୍ଷୀ, ତାରପରେ ବିଭିନ୍ନ ପ୍ରକାର ମାଛ ସବୁ ଦେଖିପାରବେ। ସବୁ ଶିଖବାର ଆଉ ଜାନବାର ଜିନିଷ ମାନେ। ଆଜିର ଭିଡ଼ିଓ ଏତିକି ରଖମା। ଫେର୍ ଭେଟ ପଡ଼ମା ନୂଆ ଭିଡ଼ିଓ ନେଇକିରି, ନୂଆ ଜାଗା ନେଇକିରି।